ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ସବୁ ଦଳର ହେଭି ୱେଟ୍ ଏବେ ଦେଖାଉଛନ୍ତି ଦମ୍। ଏହି କ୍ରମରେ ଆଜି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିବା ରାହୁଲ ଆଜି ଚାଷୀ ସମସ୍ୟାକୁ କରିପାରନ୍ତି ଫୋକସ୍।
ରାହୁଲଙ୍କ ଫୋକସରେ ଓଡ଼ିଶା, କୋରାପୁଟ ପରେ ବରଗଡ଼। ଏମ୍ଏସ୍ପି ଓ ଋଣ ଛାଡ଼ ନେଇ ଦେବେ ବଡ଼ ପ୍ରତିଶ୍ରୁତି। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ପରେ ଏବେ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ରାହୁଲଙ୍କ ଏହି ସମାବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଶୁକ୍ରବାର ପୁଣି ଚାଷୀଙ୍କୁ ଫୋକସ୍ କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ।
ଆମର କଂଗ୍ରେସ ପାର୍ଟିର ଯେଉଁ ଫୋକସ୍, ସେ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା, ଆଦିବାସୀ ଏବଂ ଦଳିତମାନଙ୍କ କଥା, ଏଇ ବିଷୟରେ ସେ ଫୋକସ୍ କରିବେ।
ପରିବର୍ତ୍ତନ ସଂକଳ୍ପ ସମାବେଶ। ପରିବର୍ତ୍ତନ ଉଦ୍ଦେଶ୍ୟ ହେଲା, ଲୋକେ ବର୍ତ୍ତମାନ 18 ବର୍ଷ 19 ବର୍ଷ ଶାସନ ରହିକରି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ। ତା ପାଇଁ ଗୋଟେ ସଂକଳ୍ପ ଆମେ ବି କରୁଛୁ।
ଶୁକ୍ରବାର ରାହୁଲ ଗାନ୍ଧୀ ଦିନ 1ଟାରେ ବରଗଡ଼ ନୂଆ ସରସରାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। 2 ମାସ ଭିତରେ ଏହା ହେବ ରାହୁଲଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ସେପଟେ ବିଜେଡି ଓ ବିଜେପି କହିଛନ୍ତି, ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର ରାଜନୀତିକ ପରିସ୍ଥିତି ଯାହା, ଆମର ଯଦି ଆମର ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କିଛି ଆମର ବିଜୁ ଜନତା ଦଳ ଉପରେ ଫରକ ପଡ଼ିବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତିକି ହେବ, ଅଧିକ ବଢ଼ିବ, ମାନେ ବିଜୁ ଜନତା ଦଳର ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍ଟା ସେତିକି ଅଧିକା ବଢ଼ିବ।
ଓଡ଼ିଶାବାସୀ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନରେ ଯେଉଁଭଳି ଭାବରେ ରାଜ୍ୟ ଅନୁନ୍ନତ ହେଇଥିଲା, ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଆଉ ସେପଟେ କିଏ ଟିକେଟ୍ ପାଇବ ତାକୁ ନେଇ ବରଗଡ଼ର ରାଜନୀତି ଉଷ୍ମ ହୋଇଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଅଜେଶ ମଲ୍ଲିକ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଳ୍ପନା ଜଳ୍ପନାର ଅବସାନ ଶେଷରେ ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ଦାମୋଦର ରାଉତ। ବିଜେପି ମୁଖ୍ୟାଳୟରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଓ ବିଜେପି ବିଧାୟକ କନକବର୍ଦ୍ଧନ ସିଂ ଦେଓଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଦାମୋଦର। କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସୁଶାସନ ତାଙ୍କୁ ବିଜେପି ପ୍ରତି ଆକର୍ଷିତ କରିଛି। ତେବେ ନିର୍ବାଚନରେ ଲଢ଼ିବା ପ୍ରସଙ୍ଗରେ ଦାମୋଦର କହିଛନ୍ତି, ସେ ବାଲିକୁଦା ଏରସମାରୁ ଲଢ଼ିବାକୁ ଆଗ୍ରହୀ ଅଛନ୍ତି। ବିଜେପିରେ ମିଶ୍ରଣ ପରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ ଦାମୋଦର।
ମୋତେ ଯେକୌଣସି ଜାଗାରୁ ଛିଡ଼ା କଲେ ମୋର ଜିତିବାର ଅସୁବିଧା ହେବନି ବୋଲି ମୁଁ ଧାରଣା କରୁଛି। ତେବେ ଏଥର ମୁଁ କହିଛି ଲିଡରସିପ୍କୁ, ବାଲିକୁଦା ଏରସମା, ବାଲିକୁଦା ହେଉଛି ମୋର ଜନ୍ମସ୍ଥାନ। ସେଠି 25 ବର୍ଷ ମୁଁ ବିଧାୟକ ଥିଲି। 9 ମସିହାରେ ସୀମା ପୁନର୍ନିର୍ଦ୍ଧାରଣ ହେଲା ପରେ ଏରସମା ବ୍ଲକଟା ବାଲିକୁଦାରେ ମିଶିଛି। ସେ ବାଲିକୁଦା ଏରସମାରେ ଯେ ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଲୋକେ ଅତିଷ୍ଠ ହୋଇଗଲେଣି। ତେଣୁ ଶେଷ ଜୀବନରେ ଶେଷ ଲଢ଼େ ନିଜର ଜନ୍ମମାଟିର ସେବା କରିବା ପାଇଁ ମୁଁ ଚାହିଁଛି। ମୋତେ ସୁବିଧା ଦେଲେ କରିବି।
ବିଜେପିରେ ଦାମୋଦର ରାଉତ ଯୋଗଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଏହା ଦାମବାବୁଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଦାମ ପୂର୍ବରୁ ଯେଉଁ ମହିଳା ଓ ଜାତିଆଣ ମନ୍ତବ୍ୟ ଦେଇଥିଲେ ତାକୁ ନେଇ ଦାମବାବୁଙ୍କର କୁଶପୁତଳିକା ଦାହ କରିଥିଲା ରାଜ୍ୟ ବିଜେପି। ଏବେ କେଉଁ ନୈତିକତାରେ ବିଜେପି ଦାମଙ୍କୁ ଦଳରେ ମିଶାଇଲା ବୋଲି ପ୍ରଶ୍ନ କରିଛି ବିଜେଡି।
ହେଉଛି ଶ୍ରୀ ଦାମୋଦର ରାଉତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ତାଙ୍କୁ କାଢ଼ି ଦିଆଯାଇଥିଲା ଏବଂ ତାପରେ ସିଏ କୋଉ ଦଳରେ ମିଶିବେ ନ ମିଶିବେ, କ'ଣ କରିବେ ନ କରିବେ, ଏଇଟା ତାଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ନିଷ୍ପତ୍ତି। ସେଥି ଉପରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯୋଉ ମତ ଗୁଡ଼ିକ ରହିଥିଲା, ସେ ଜାତିଆଣ ମତ ଏବଂ ମହିଳା ବିରୋଧୀ ମତ ଉପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାସ୍ତା ଉପରେ ଆସିକରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା। ତାହେଲେ ଆଜି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିକୁ ଏତେ ବିତର୍କିତ କରୁଥିଲେ ଏତେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ତାଙ୍କୁ ତାଙ୍କ କୁଆଡ଼କୁ ନେଲେ।
ବିଜେପିରେ ଟିକେଟ୍ କସରତ, କିଏ ରହିବ କିଏ ଯିବ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ଲମ୍ବିବାରେ ଲାଗିଛି ଆଶାୟୀଙ୍କ ତାଲିକା। ଆଜି ବସୁଥିବା ଦଳର ଚୟନ କମିଟିରେ ବୈଠକରେ ପ୍ରସ୍ତୁତ ହେବ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ଏହାପରେ କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକାରେ ମୋହର ମାରିବା ପରେ ମଇଦାନକୁ ଯିବେ ପ୍ରାର୍ଥୀ।
କିଭଳି ପ୍ରାର୍ଥୀଙ୍କୁ ବିଜେପି ଦେବ ଟିକେଟ୍? ଆଶାୟୀଙ୍କ ସର୍ବନିମ୍ନ ଯୋଗ୍ୟତା କ'ଣ ହେବ? ପୁରୁଣା ରିପିଟ୍ ନା ଆଗକୁ ଆସିବେ ନୂଆ ମୁହଁ? ଯୁବପିଢ଼ି ବା ମହିଳାଙ୍କୁ କେତେ ମିଳିବ ଗୁରୁତ୍ୱ? ଅନ୍ୟ ଦଳରୁ ଡିଆଁ ମାରିଥିବା ପ୍ରାର୍ଥୀଙ୍କୁ ଦଳ କେତେ ଭରସାକୁ ନେବ? ଦଳୀୟ ଟିକେଟ୍ ପ୍ରସଙ୍ଗରେ ଏସବୁ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବଢ଼ିବାରେ ଲାଗିଛି ଦଳୀୟ ଆଶାୟୀ ପ୍ରାର୍ଥୀଙ୍କ ତାଲିକା। ଶୁକ୍ରବାର ବସୁଥିବା ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା। ହେଲେ ଦଳୀୟ ନୀତି ଓ ଆଦର୍ଶକୁ କ୍ରିୟାଶୀଳ କରୁଥିବା ବ୍ୟକ୍ତିତ୍ୱ, ଜନସେବକ ଏବଂ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକାରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ତୁଙ୍ଗ ନେତା।
Who is a suitable candidate? ପ୍ରଥମ କଥା ହେଉଛି one who can echo the voice of the party, ideal of the party in the assembly or parliament, ଯେ ଦଳର ବିଚାରଧାରା ଆଦର୍ଶକୁ ପ୍ରତିଧ୍ୱନିତ କରିପାରିବେ। ନମ୍ବର 2 ହେଉଛି he must be people friendly candidate, ଜଣେ ଜନସେବକ ହେଇଥିବେ। ନମ୍ବର 3 ହେଉଛି ୱିନିଂ ପ୍ରସ୍ପେକ୍ଟ, ବିଜୟ ସମ୍ଭାବନା। ଏଇ ତିନିଟା ମାପଦଣ୍ଡରେ ସାମାନ୍ୟତଃ ବିଚାର କରାଯାଏ।
ଯେଉଁମାନେ ଜନସମସ୍ୟାକୁ ଏ ଅପାରଗ ସ୍ଥାଣୁ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାରେ ନିଜକୁ ନିଜର ଜୀବନକୁ ବାଜି ଲଗେଇଛନ୍ତି, ଆଉ ସେଇଭଳି ପ୍ରାର୍ଥୀ, ମନଲୋଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଦେବ।
ସୂଚନା ଅନୁସାରେ 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଦେବ ଦଳ। ଲୋକସଭା ପାଇଁ ଏବେ ସୁଦ୍ଧା ଶତାଧିକ ଆଶାୟୀଙ୍କ ଆବେଦନ ପଡ଼ିଥିବା ବେଳେ ବିଧାନସଭା ଆସନ ପାଇଁ ପଡ଼ିଛି 500ରୁ ଅଧିକ ଆବେଦନ। ଦଳୀୟ ଚୟନ କମିଟି ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ତାଲିକା। ଏହାପରେ ଦଳର କେନ୍ଦ୍ରୀୟ ସଂସଦୀୟ କମିଟି ତାଲିକା ଉପରେ ମାରିବ ଚୂଡ଼ାନ୍ତ ମୋହର। ଆସନ୍ତା 18ରେ ପ୍ରକାଶ ପାଇବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି। ତେଣୁ ତା ପୂର୍ବରୁ ଦଳୀୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ ବୋଲି ଆଶାୟୀଙ୍କ ଆଶା।
ବର୍ତ୍ତମାନ 2019ରେ ମୋର ଇଚ୍ଛା ଅଛି ଏବଂ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ବି ଚାହୁଁଛନ୍ତି ଯେ ଆସ୍କା ପାର୍ଲାମେଣ୍ଟରେ ମୁଁ ଯେମିତି ପ୍ରାର୍ଥୀ ହେବି, ଆଉ ପ୍ରାର୍ଥୀ ହେଲେ ବହୁତ ବି ଭଲ ହେବ।
ଦେଖନ୍ତୁ, ଯେଉଁମାନେ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି, ଯେଉଁମାନେ ସଂଗଠନ ପାଇଁ କାମ କରି ଆସିଛନ୍ତି, ଆମେ ସେମିତି ପ୍ରାର୍ଥୀ, ଯେଉଁ ସଂଗଠନକୁ ବୁଝୁଛନ୍ତି ସେମିତି ପ୍ରାର୍ଥୀ ଚାହୁଁଛୁ।
ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସର ଟିକେଟ୍ କସରତକୁ ନେଇ ଢେର ସମୟ ଧରି ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ବିଜେପିର ଟିକେଟ୍ କସରତ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।